ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ମର୍ଣ୍ଣିଂରୁ ତ ଗାଧେଇ ପଡ଼ୁଛି। ଗାଧେଇକି ଏବେ ଠାକୁର ପୂଜା ସାରିଦେଲିଣି। ଆଉ ଠାକୁର ପୂଜାର ବାସି ଫୁଲ ଅଛି, ଆଉ କାଉ ପାରାଙ୍କୁ ତାଙ୍କର ଚାଉଳ ରୁଟି ଏମିତି ଯାଉଛି ପକେଇବି। ଆଉ ଏବେଠୁ ତ ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ନିହାତି ଦରକାର। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଚାଲନ୍ତୁ ଯିବା ବାରିପଟକୁ। ଆଉ ବାରିପଟେ କ'ଣ ମାନେ ସବୁ ଫୁଲ ଆଉ ଚାଉଳ ଦେଇ ଦେଇକି ଆସିକି ତାପରେ ଅଲଗା କାମ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଅଲରେଡ଼ି ତ ଠାକୁର ପୂଜା କରିସାରିଲିଣି। ଏଠି ବାସି ଫୁଲକୁ ଧରିକି ଯାଉଛି ବାରିପଟେ। ଏଠି ତ ଆମର ପାଣି ସୁବିଧା ନାହିଁ। ପାଣି ସୁବିଧା ଅଛି, କିନ୍ତୁ ମାନେ ଟିକେ ଦୂର ଗଲେ ପାଣି ସୁବିଧା ଆମକୁ ମିଳିବ। ତେଣୁ ଏଇଠି ମୁଁ ସବୁବେଳେ ଏଇ ଗଛ ମୂଳେ ହିଁ ପକେଇଦିଏ। ଆଉ ଏଠି ଦୁଇଟା କାମ ପାଇଁ ଆସିଛି। ଏଠି ଦେଖନ୍ତୁ, ପାରାଙ୍ଗମାନଙ୍କ ପାଇଁ ଚାଉଳ, କାଉମାନଙ୍କ ପାଇଁ ରୁଟି ଆଉ ଏମିତି ନେଇ ଆସିଛି। ଆଉ ମୁଁ ଏଇଠି ସବୁବେଳେ ଏଇ ଗଛ ଭିତରେ ହିଁ, କେହି କୁଦିବେନି, କିଛି ନାହିଁ। ଆଉ ଏଇ ଗଛ ବି ବଳ ପାଇବ ପଚିକି ଫୁଲ। ଆଉ ମୁଁ ଏଇ ଗଛ ଭିତରେ ଆଉ ଗୋଟେ ଫ୍ରେଶ୍ ଫୁଲ ଦେଖନ୍ତୁ, ଏଠି ଗୋଟେ ଫ୍ରେଶ୍ ଫୁଲ ରାତିରେ ତ ରାତିରୁ ତୋଳା ହେଉଛି ଯେଉଁ, ଏଇଟା ମାନେ ଖାଇ ଦେଇଛି ପୋକ, ଏଟାକୁ ବି ଫୋପାଡ଼ି ଦେଲି। ଆଉ ଏଇଠି ଆମେ ପାରା କାଉଙ୍କ ପାଇଁ ତ ଧରିକି ତାଙ୍କ ଦାନା ପାଣି ପଳେଇ ଆସିଛି, ତାଙ୍କୁ ଫୋପାଡ଼ିବି। ଆଉ ଏପଟେ ଦେଖନ୍ତୁ, ଆରେ ଆଜି ଟ୍ୟୁସନ୍ ବନ୍ଦ। ହାଇ କରିଦିଅ। ଆରେ ଆଜି ଟ୍ୟୁସନ୍ ବନ୍ଦ, ନହେଲେ ଆକୁ 6ଟାରୁ ଦେଖିବାକୁ ମିଳିବନି। ଆଜି ଟ୍ୟୁସନ୍ ଯେହେତୁ ବନ୍ଦ, ମାନେ ବ୍ରସ୍ ଧରିକି ମାନେ ଏଇ ଉପରେ ବସିକି ସେ ଟିକେ ବ୍ରସ୍ କରିବ ଗଲେ ଘରେ। କିନ୍ତୁ ଏଠି ମାନେ ଏନ୍ଜୟ କରୁଛି, ସକାଳର ଦୃଶ୍ୟ ଏନ୍ଜୟ କରୁଛୁ ନା କ'ଣ? ହଁ, ଏଠି ବସିକି ଗୋଡ଼ ହାତ ଲମ୍ବେଇକି ସେ ତାର ମାନେ ଫୁଲ୍ ଟୁ ଏନ୍ଜୟ କରୁଛି ବର୍ତ୍ତମାନ। ଆଉ ଏମିତି ହେଉଛି କାମ। ଚାଲନ୍ତୁ, ମାନେ ପାରା କାଉଙ୍କୁ ଦେଇ ଦେଇକି ଚାଉଳ ଆମେ ଯିବା। ଏଠି ମୁଁ ଏଇ ଆଜବେଷ୍ଟ ଉପରକୁ ଫୋପାଡ଼ି ଦେବି। ମାନେ ପାଉ ଏଇ ସରି କାଉ ପାରା ଅଲରେଡ଼ି ଫେରିକି ଗଲେଣି ଭାରି। ଆଉ ଏଇଠି ଏମିତି ଛିଣ୍ଡେଇକି ଆଜବେଷ୍ଟ ଉପରକୁ ଫୋପାଡ଼ି ଦେଲେ କାଉ ପାରା ଆସିକି ଅଲରେଡ଼ି ଖାଇ ଦେଇକି ଯିବେ। ଏଇଟା ହେଉଛି ମୋର ସକାଳର ଡ୍ୟୁଟି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଘରୁ ଜଣେ ଜଣେ ବର୍ତ୍ତମାନ ବିଦା ହେଉଛନ୍ତି। ଝିଅ କଲେଜ ଯିବ, ତାକୁ ବର୍ତ୍ତମାନ ଆଜି ବିଦା କରାହେବ। ସେଇଠି ହଜବେଣ୍ଡ ଛାଡ଼ିକି ସେ ତାଙ୍କର ଯିବେ। ମୁଁ ଯାଉଛି ଏପଟେ ଘର। ଫ୍ରେଣ୍ଡ, ସମସ୍ତଙ୍କୁ ଛାଡ଼ି ଛୁଡ଼ି ଦେଇକି ଆସିକି ସକାଳୁ କିଛି କାମ କରିଥିଲି। କାମ କରିଥିଲି ବେଳେ ସକାଳୁ ଏଠି ଦେଖନ୍ତୁ, କାଲିର ସିମେଇ ଥିଲା, କାଲି ରାତିରେ ହେଇଥିଲା। ଆଉ ଏଇଠି ସକାଳୁ ଅଲରେଡ଼ି ଶୁଖା ରୁଟି କରିଦେଇଥିଲି। ଆଉ ଏଠି ମୂଳା ଆଳୁ ଆଉ ଜହ୍ନି ଭେଣ୍ଡି ଏମିତିର ଗୋଟେ ମିକ୍ସ ଭଜା କରିଦେଇଥିଲି। ଆଉ ଏଇଠି ମୋର ଏଇଟା ସକାଳର ଟିଫିନ୍। ସିମେଇ ଅଲରେଡ଼ି ଥିଲା, ତେଣୁ ଏମିତିଆ ଟାଇପ୍ର ଏକାଥରେ ଲଞ୍ଚ ପାଇଁ ବି ବନେଇ ଦେଉଛି। ଆଉ ଏଠି ଏମାନେ ସବୁ ଖାଇ ଖୁଇକି ସବୁ ପଳେଇଗଲେଣି। ବର୍ତ୍ତମାନ ମୁଁ ରୋଷେଇ ପାଇଁକି ଅଲରେଡ଼ି ଅଧା ସରିଯାଇଛି। ଏଇଠି ଦେଖନ୍ତୁ, ପୋଟଳ ଆଳୁ ତରକାରୀ ଆମର ମୁଁ ଆଜି କରୁଛି। ପୋଟଳ ଆଳୁକୁ ଏଠି ପୋଟଳକୁ ଫ୍ରାଏ କରିକି ରଖିଦେଇଛି, ଆଳୁ ବଏଲ୍ କରିକି ରଖିଦେଇଛି। ଏଠି ମସଲା ଅଲରେଡ଼ି କଷୁଛି। ଏମିତି ହିଁ ସକାଳୁ ମୋର କାମ ରୁହେ। ଆପଣମାନଙ୍କୁ ତ ମୁଁ ବାର ବାର କହିଛି, ମୋର ଲଞ୍ଚ ଟିଫିନ୍ ଏକାଥରେ ହିଁ ହୁଏ। ଏଇ ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଆଉ ଏଇଟା ମୁଁ ଆଜି ଛେଚା ମସଲା ୟୁଜ୍ କରୁଛି। ଏଠି ଦେଖନ୍ତୁ, ଲଙ୍କା ପାଉଡ଼ର ପକେଇଦେଲି, ହଳଦୀ ପାଉଡ଼ର ପକେଇ ଦେଇଦେଲି, ଆଉ ଏଠି କରି ପାଉଡ଼ର 2 ସ୍ପୁନ୍ ପାଖାପାଖି ପକେଇଦେଲି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଛେଚା ମସଲାରେ କଲେ ଟିକେ ତାର ସ୍ୱାଦ ନିଆରା ଆସେ। ଆଉ ଟିକେ ମୁଁ ଶୁଖା ମସଲା ଯେହେତୁ ଆଡ଼୍ କଲି, ଟିକେ ଏଠି ପାଣି ଦେଇଦେଲି। ଆଉ ଏଇ ରେସିପି ତ ଆପଣମାନଙ୍କୁ ଆଳୁ ପୋଟଳର ଆଗରୁ ଦେଖେଇଛି, ତେଣୁ ଟିକେ ଟିକେ ମୁଁ କରୁଛି ଯେହେତୁ ଟିକେ ଟିକେ ମୁଁ ଏଇ ଆଡ଼୍ କରିଦେଉଛି। ଆଉ ବର୍ତ୍ତମାନ ମସଲାକୁ ଭଲ ଭାବରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଟିକେ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ିଦେବା।
ଆଉ ଏଇ ତରକାରୀଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଇ ଛେଚା ମସଲାର ମାନେ ଏନି ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଭଜାଟା ଆପଣମାନଙ୍କୁ ତ ଦେଖେଇଛି। ଏଇ ଭଜାଟା ଆମର ସମସ୍ତଙ୍କର ଏମିତି ଫେଭରେଟ୍, ଏମିତି ଲମ୍ବା ଲମ୍ବା ଆଉ ଜହ୍ନିଟା ବେଶୀ ସିଝି ନଥିବା ଦରକାର। ଏମିତି ଏଇ ଆଇଟମ୍ଟା ଆମର ସମସ୍ତଙ୍କର, ମୋ ଫ୍ୟାମିଲିର ପୁଅ, ଝିଅ, ହଜବେଣ୍ଡ ସମସ୍ତଙ୍କୁ, ମୋର ତ ବହୁତ ଫେଭରେଟ୍। ଆକୁ ଏଇ ଆଇଟମ୍ଟାକୁ ମୋର ମାନେ ସଜ ପଖାଳ ମୋତେ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ତ ଭଲ ଭାବରେ କଷି ହେଇ ଆସିଲାଣି। ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏ ପୋଟଳ ଆଳୁକୁ ଏଠି ଦେଇଦେବା। ମୁଁ ବେଶୀ ଝୋଳ ରଖିବିନି, ଅଳ୍ପ ଟିକେ ଝୋଳ। ଯେହେତୁ ଡାଲି କରିବି, ତେଣୁ ବେଶୀ ଝୋଳ ରଖିବିନି। ଏଠି ବର୍ତ୍ତମାନ ତାକୁ ଭଲ ଭାବରେ ଆଉ ଟିକିଏ ଆମେ କଷିଦେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଏଠି ପାଣି ଆଡ଼୍ କରିଦେଉଛି। ଆପଣ ଯେତିକି ଝୋଳ ରଖିବେ, ସେଇ କ୍ୱାଣ୍ଟିଟିର ପାଣି ଦେବେ। ଦେଖନ୍ତୁ, ପାଣି ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ଦେବା। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଅସୁବିଧା ମାନେ ବୁଝିପାରୁଥିବେ ଆଉ ଆପଣମାନେ ବି ଫିଲ୍ କରିପାରୁଥିବେ, ମୁଁ ସକାଳ ମାନେ କେତେ ବିଜି ଭିତରେ ବି ଆପଣମାନଙ୍କୁ ଯାହା ପାରୁଛି, ଯାହା ପସିବୁଲ୍ ମୋ ମାନେ ମୋ ଫ୍ୟାମିଲି ଭିତରେ ହେଉଛି, ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଯଦି ଭଲ ପାଇବା ନଦେବେ, କେମିତି କ'ଣ ହେବ? ଆଉ ଗୋଟେ ଫ୍ୟାମିଲି ଭିତରେ ଯଦି 5 ଜଣ ଆମେ ମେମ୍ବର ଅଛେ, ମାନେ ଚାରି ଜଣଙ୍କୁ ଠିକ୍ ଭଲ ପାଇବା ମିଳୁଥିବ ଆଉ ଜଣଙ୍କୁ ମିଳିବନି, ତାମାନେ ତା ମନଟା କ'ଣ ହେବ, ଆପଣମାନେ ସେଇଟା ଜାଣିପାରୁଥିବେ। ତେଣୁ ମୋତେ ସେମିତି ଲାଗୁଛି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯେତିକି ଭଲ ପାଇବା ଦେଇକି ଏତେ ବାଟ ଆଣିଛନ୍ତି, ଆଉ ଏବେଠୁ ଯଦି ଭଲ ପାଇବା କମିଯିବ, ମୋତେ ଜମା ବି ଭଲ ଲାଗିବନି। କାହିଁକିନା ମୁଁ ଭାବିବି ଆପଣମାନେ ମୋତେ ଭଲ ପାଉନାହାନ୍ତି। ଆଉ ଏଠି ବର୍ତ୍ତମାନ ଆମକୁ ଟିକେ ଆଳୁ ତ ଅଲରେଡ଼ି ସିଝି ଯାଇଛି, ପୋଟଳ ବି ଆମର ହେଇଯାଇଛି। ବର୍ତ୍ତମାନ ତାକୁ ସିଝିବା ପାଇଁକି ଛାଡ଼ିଦେବା। ପୂଜା ଜିନିଷ କିଛି ସରିଯାଇଥିଲା, ତେଣୁ ଏଠିକି ମୁଁ ପଳେଇ ଆସିଛି। ଆଉ ଗଲେ ଧୂପ ଦେବି, କାହିଁକିନା କର୍ପୂର ଏମିତି ଦୀପ ଏମିତି କେତେଟା ଜିନିଷ ସରିଯାଇଛି। ଆଉ ମୁଁ ସେଇଥିପାଇଁ ବର୍ତ୍ତମାନ ପଳେଇ ଆସିଛି ଏଠି ପୂଜା ଦୋକାନକୁ ପୂଜା ସାମାନ ନେବା ପାଇଁକି। ଆଉ ଏଠି ଦୀପ ମନେ ପଡ଼ିଗଲା, କାହିଁକିନା ସବୁ ସଂକ୍ରାନ୍ତି ଏମିତି ସବୁ ପୂଜା ବ୍ରତରେ ଦରକାର ହେଉଛି, ତୁଳସୀ ମୂଳେ ଦରକାର ହେଉଛି। ମାଟି ଦୀପ ତ ୱାନ୍ସ ଥରେ ୟୁଜ୍ କଲେ ତାକୁ ଫୋପାଡ଼ି ଦେବାକୁ ହେଉଛି ଠାକୁରଙ୍କ ପାଖରେ। ଆଉ ତେଣୁ ଦୀପ ଦରକାର ହେଉଛି ବୋଲି ମୁଁ ଏଠି ଦୀପ ମେଞ୍ଚେ ଆସିଛି। ଯେହେତୁ ଗୋଟେ ଗୋଟେ ଜିନିଷ ଏମିତି ଯଦି ମନେ ପଡ଼ୁଛି, ହଜବେଣ୍ଡଙ୍କୁ କହିଲେ ସେ ପାଟି କରୁଛନ୍ତି। ତେଣୁ ଦୁଇ ଚାରିଟା ସେ କହୁଛନ୍ତି, ଗୋଟେ ଜିନିଷ ପାଇଁ କ'ଣ ମୁଁ ଯିବି? ସେଇଥିପାଇଁ ମୋର ଗୋଟେ ଯୋଡ଼େ ଜିନିଷ ସରିଯାଇଥିଲା ଯାହା, ମୁଁ ନିଜେ ପଳେଇ ଆସିଛି ଏଇଠିକି। ଆଉ ଏଠି ଦୀପ ଆଉ ଠାକୁରଙ୍କର ମାଆଙ୍କର ଗୋଟେ କୁଞ୍ଚି ଫଟୋରେ ଯେଉଁ ମୁଁ ବାନ୍ଧୁଛି, ତା ପୁରୁଣା ହେଇକି ତା ଲେସ୍ ଗୁଡ଼ା ଛାଡ଼ି ଯାଇଥିଲା। ଏଠି ମୁଁ କୁଞ୍ଚିଟେ ଧରିକି ପଳେଇ ଆସୁଛି। ଏମିତି କିଛି କିଛି ସାମାନ ମୋର ସରିଯାଇଥିଲା। ଏଠି ହଜବେଣ୍ଡ ମୋତେ ଛାଡ଼ିକି ସେ ଯାଇଛନ୍ତି, ଆମର ମୁଢ଼ି ସରିଯାଇଛି। ସେ ମୋତେ ଏଇ ପୂଜା ଦୋକାନରେ ଛାଡ଼ିଦେଲେ, ସେ ଯାଇଛନ୍ତି, ଆମର ମୁଢ଼ି ସରିଯାଇଛି, ତେଣୁ ସେ ମୁଢ଼ି ଦୋକାନ ଟିକେ ପଳେଇ ଯାଇଛନ୍ତି। ଆଉ ମୁଁ ଏଇଠି ତରତରି ହେଇକି ମାନେ ସବୁ ଜିନିଷ ଧରୁଛି, କ'ଣ କ'ଣ ମନେ ଭାବି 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 ହିଁ ଧରୁଛି, କାହିଁକିନା ଆସିଲେ ମୁଁ ଧୂପ ଦେବି। ତେଣୁ ମୁଁ ଏଇଠି ତରତରି ହେଇକି, ଦେଖନ୍ତୁ ରାସ୍ତାର ଭ୍ୟୁ ଟିକେ ଆପଣମାନେ ନଜରା, ରାସ୍ତାର ନଜରା ଦେଖିଦିଅନ୍ତୁ। ଆଉ ସନ୍ଧ୍ୟା ହେଲେ ତ ପୁରା ଆହୁରି ଗହଳି ହେଇଯିବ। ଆଉ ଏଇଠି ବି ତଥାପି ଗହଳି ଟିକେ ଟିକେ ଅଛି। ଆଉ ଏଇଠି ମୋର ସବୁ ପୂଜା ସାମାନ ବର୍ତ୍ତମାନ ଅଲରେଡ଼ି ମୁଁ ସବୁ ଧରି କି ବର୍ତ୍ତମାନ ବାହାରୁଛି ଯିବା ପାଇଁ ଫାଇନାଲି। ଆଉ ନୂଆ ଗୋଟେ ଏଇଟା କ'ଣ ଆଳତି କି କ'ଣ ଏମିତି କହିଲେ ଯେ ନୂଆ ଏଇଟା ଆସିଛି ବୋଲି, ମୁଁ ଏଇଟା ଗୋଟେ ପ୍ୟାକେଟ୍ ବର୍ତ୍ତମାନ ଦେଖୁଛି ଆଣିବା ପାଇଁକା। ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ବେଳିଆ ଯାଇଥିଲେ ହଜବେଣ୍ଡ, ମୁଢ଼ି ଧରିକି ଏଠି ଆସିଛନ୍ତି। ଆଉ ବହୁତ ସାରା ଦେଖନ୍ତୁ ପୋଡ଼ା ମୁଢ଼ି ଏବେ ଆ ଦେହରୁ ବାହାରୁଛି, ତେଣୁ ଏ ପୋଡ଼ା ମୁଢ଼ି ଗୁଡ଼ାକ ବାଛି ଦେଉଛି। ଆଉ ସନ୍ଧ୍ୟାବେଳିଆ ଏଇଟା ହେଉଛି ଆମର ଚଟପଟ ଆଇଟମ୍, ମାନେ ମୁଢ଼ି ସହିତ ଚପ୍ ନହେଲେ ମୁଢ଼ି ସହିତ ପକୁଡ଼ି, ଏମିତି ସନ୍ଧ୍ୟାବେଳିଆ ସମସ୍ତଙ୍କର ଟିକେ ଇଚ୍ଛା ହୁଏ ବେଳେବେଳେ। ତେଣୁ ଆମର ମୁଢ଼ି ସରିଯାଇଥିଲା, ଏବେ ହଜବେଣ୍ଡ ଧରିକି ଆସିଲେ। ଆଉ ଏଇଟା ମିଲ୍ ମୁଢ଼ି, ସାଙ୍ଗେ ସାଙ୍ଗେ ଯଦି ତାକୁ ବାଛିକି ନ ରଖାଯିବ, ସେ ମାନେ ସିପିଯିବ ପବନ ବାଜିକି। ଘରେ ଫ୍ୟାନ୍ ଦେଉଛନ୍ତି ବାର ବାର।
ତେଣୁ କାହାକୁ ବି ମନା କରିହେବନି। ତେଣୁ ଏଇଟା ରଖିଦେଲେ ସେ ତାଙ୍କର ଫ୍ୟାନ୍ ଚଲେଇବେ। ଫ୍ୟାନ୍ ଲଗେଇବା ପାଇଁ ମୁଁ ପାଟି କରିଛି, ତେଣୁ ଫ୍ୟାନ୍ ଲଗେଇ ନାହାନ୍ତି। ଆଉ ଏଇଟା ରଖିଦେଲେ ବାଛା ବାଛି କରିକି ସେ ଆରାମସେ ରହିଯିବ, ନହେଲେ ସିପିଯିବ ବାହାରେ ରହିଲେ। ଆଉ ଆଜିର ଦିନର ହାଲଚାଲ ତ ଥିଲା ଏଇଆ। ଆଉ ଯାହା ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଆପଣମାନେ ଢେର ସାରା ଏନ୍ଜୟ କରିଥିବେ ବୋଲି ମୋର ଆଶା ବିଶ୍ୱାସ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଏଇ ମୁଢ଼ି ବାଛି ସାରିଲେ ଯାଇକି ତାପରେ ରୋଷେଇରେ ଲାଗିଯିବି। ଆଉ ଏଠି 7:30, 8ଟା ପାଖାପାଖି ହେଇଗଲା। ସନ୍ଧ୍ୟାବେଳେ ଆଣିଥିଲେ, ଆଉ 8ଟା ପାଖାପାଖି ହେଇଗଲାଣି। ମୁଁ ବାଛୁ ବାଛୁ ଏଇଠି ଆସିକି। ଆଉ ମୁଁ ଏଇ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ସ୍ମାଇଲ୍ ଦିଅନ୍ତୁ।